କେତେ?
ବହୁତ।
ବହୁତ ଖୁସି। କ'ଣ ମନେ ମନେ ଭାବୁଛୁ?
ମନେ ମନେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରୁଛି 10ଟା ବେଳୁ। ଯେମିତି ଆପଣଙ୍କୁ କହିଥିଲି ଯେ ଆଜି କୁଆଡ଼େ ଗୋଟେ ଯିବାର ଅଛି, ୟା ପୂର୍ବ ଭିଡ଼ିଓ କହିଥିଲି ଆଜିକି ଯିବାର ଅଛି, ତ ସେଇ ହିସାବରେ ପୁରା ରେଡ଼ି ହେଇସାରିଲେଣି, ପୁରା ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି। ତ ଏବେ ବାହାରିବା ଯାଉଛି। ଆଜି ଆକ୍ଚୁଆଲି ଯିବା ଆମେ ଓଡ଼ଗାଁ, ମାନେ ମୋର ଶ୍ୱଶୁର ଘରକୁ। ପୁଅ, ମୁଁ, ସିଏ ତିନି ଜଣ ଯାକ ଯାଉଛୁ ଆଜି ଓଡ଼ଗାଁ। ନୟାଗଡ଼ର ଓଡ଼ଗାଁ ବାହାରିଛୁ। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ତ ଦେଖିପାରୁଥିବେ, ଏଠି ଗୋଟେ ଇଏ ଗୋଟେ ବ୍ୟାଗ୍ ରହିଲା, ଇଏ ଗୋଟେ ବ୍ୟାଗ୍, ଦୁଇଟା ବ୍ୟାଗ୍ ରେଡ଼ି। ତ ଆମେ ଏବେ ବାହାରିବୁ।
ଏଠି କ'ଣ ହବ ବାହାଘର?
ଏ ବ୍ରତ ଘର ହବନି କି?
ଓହୋ।
ନାଇଁ, କ'ଣ ଇଏ କ'ଣ ଜୋତା ଇଆଡ଼େ?
ଆମେ ତମେ ଆସିନଥିଲେ ବୋଲି ଟ୍ରାକ୍ ପ୍ୟାଣ୍ଟ।
ଓ, ଟ୍ରାକ୍ ପ୍ୟାଣ୍ଟ, ସେ କଥା ଦେଖୁନୁ, ଦେଖ। କେମିତିଆ ମଜା ନେଲେ ହବ? କେଉଁ ସାଇଜ୍ର? ଅଲଗା କଲର୍ କ'ଣ ଦେଖିନେ?
ସବୁ ସେମ୍।
ଆଉ ଏଠି ଅଲଗା କେଉଁଠି ଥିବ?
ଖାଲି ବ୍ଲାକ୍।
ଟୋପି ନେବା କି? ଟୋପି କ'ଣ ହବ?
ଏଇ ଗୋଟେ ହବ।
ହଁ, ଆଉ ଗୋଟେ ଧରିନେତା ବାପା।
ଏକେ କଲର୍।
ଆଉ କଲର୍ ହେଲେ ଅସୁବିଧା କ'ଣ ଅଛି?
ସେଠି ବ୍ଲାକ୍।
କେଉଁଠି ଖାଲି ବ୍ଲାକ୍? ମୋର ଜୋତା କିଣା କିଣି ସରିଲା। ଦେଖିବା ଟିକେ ଜୋତାଟା। ଦେଖିପାରୁଥିବେ, ଗୋଟେ ଜୋତା ଆକ୍ଚୁଆଲି ମୋ ପାଇଁ କିଣା ହେଲା। ଗୋଟେ ଖାଲି ପାଣି ଦିଅ, ଗୋଟେ ନାଳି ବାଲା ଟିକେ ଦେବ। ଏରା ଚିହ୍ନୁଛ କେମିତି? ଓ, ମାନେ କୋଉଟା ଟିକେ ନଡ଼ିଆ ହେଇ ଜଣା ପଡ଼ିଯିବ ନାଇଁ?
ପାଣି ହେଲେ ଧଳା ଆସିବ।
ହଁ।
ନାଳି ହେଲେ ତାର ଧଳା ନଥିବ।
ଓହୋ, ଠିକ୍ ଅଛି। ମିଠା। ଓ, ଟିକେ ନଡ଼ିଆ ହେଇଛି, ପତଳା ଅଛି ତ। ପୁଅକୁ ଗୋଟେ ଦେଇଆ।
ମନା କଲା।
ମନା କଲା। କେଡ଼େ ଜୋର ଯାଉଛନ୍ତି ଦେଖିଲୁ ଗାଡ଼ିରେ। ତୋ ପୁଅ ବି ତ ଏମିତି ଗାଡ଼ି ଚଲେଇବ ଦେଖିବୁ। ବହୁତ ପତଳା। ଖାଉଥାଉ।
ତା ଟିକେ ଟିକେ ଖାଉଛି, ତା ଟିକେ ଟିକେ ବସି।
ପାଟି କ'ଣ ତାର ହେଇଯାଉଛି ଖଟାରେ।
ଲେମ୍ବୁ ଧରୁଛି, ବାନ୍ତି ହଉଛି।
ଲେମ୍ବୁ, ଲେମ୍ବୁ, ଲେମ୍ବୁ ଧରୁଛି।
ହଁ, ଏଇଠି ତ ଲେମ୍ବୁ ଦେଖାଉଛି, ଦେଖିଲୁ କେତେ ଲେମ୍ବୁ ବୋଲି।
ତ ବସିଯାଇଛି ଏବେ ଖାଇବା ପାଇଁକା। ବାଟରେ ଟାଇମ୍ ହେଲାଣି ଦିନ 1। ଖାଇ ଖୁଆ ଦେଇକି ବାହାରିକି ପୁଣି ଯିବା। ବହୁତ ବାଟ ପୁଣି ଯିବାର ଅଛି। ଖୋର୍ଦ୍ଧା ପାଖରେ ପହଞ୍ଚିଛି ଏବେ। ଏ ଦେଖିପାରୁଥିବେ, ଗୋଟେ ଚଟଣି ଦେଇଛନ୍ତି। ତୋର କ'ଣ ଆଣିଛୁ? ବିରିୟାନୀ? ହୁଁ? ଖାଲି ଯେମିତି ମାନେ ରାଗ ପାଣି ଖାଲି ମସ୍ତ ଲାଗୁଛି ନା? ଦେଖନ୍ତୁ, ଇଏ ମୋର ଆସିଯାଇଛି ଭାତ, ପୋଟଳ ତରକାରୀ, ଏ ରହିଲା ଡାଲି, ବାକି ତାର ହେଲା ଭେଜ୍ ବିରିୟାନୀ।
ପୁଅର ତାର ଚିକେନ୍ ତାର। ଆଉ ଭଲ ଅଛି ବା? ନାନ୍ଟା ଭଲ ଅଛି। ହୁଁ, ଦେଖିବା ଖାଇସାରି ହବ, ଦୁଇଟା ନାନ୍ ମଗେଇବି। ତରକାରୀ ନେଇ ବଢ଼ିଆ ତରକାରୀ। ଭାତର କ୍ୱାଲିଟିଟା ବହୁତ ବଢ଼ିଆ। ବୁଝିଲ ନା? ଏଇ ଯେଉଁ ରାଇସ୍ର କ୍ୱାଲିଟିଟା ବହୁତ ବଢ଼ିଆ। ପାଗ ଏକଦମ ପୁରା ମେଘୁଆ ନାଇଁ?
ବର୍ଷା ଟିକେ ଟିକେ ହେଇଯାଇଛି।
ହେଇଛି ବର୍ଷା।
ଆଉ ଟିକେ ଜୋର ଯଦି ବର୍ଷା ହୁଅନ୍ତା ଟିକେ ସିନା ଭଲ ହୁଅନ୍ତା।
ଟିକେ ଟିକେ ହେଇଛି ବର୍ଷା। ଆଉ ସାଙ୍ଗମାନେ, ଖାଇ ପିଇ ସାରିକି ଆମେ ପୁରା ନନଷ୍ଟପ୍ ଆସିଛୁ। ବର୍ତ୍ତମାନ ପାଖାପାଖି ହେଇଗଲୁ ନୟାଗଡ଼ର ବୋଲଗଡ଼ କ୍ରସ୍ କରିସାରିଲୁଣୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପାଗ ହେଇଛି। ପାଗରେ ପୁରା ହେଲା ପାଗ ପୁରା ମସ୍ତ ପାଗ, ପୁରା ମେଘୁଆ ମେଘୁଆ ପାଗ।
କେତେ ଆମ୍ବ ହେଇଛି।
ଆଉ ବାକି ରହିଲା
ଏଠି ଗୋଟେ ପାହାଡ଼ ପଟେ ମନ୍ଦିର ଥିଲା, ସେଠି ଗୋଟେ, ସେପଟେ ଗୋଟେ ଡାହାଣ ପଟେ ଗୋଟେ ପାହାଡ଼ ଉପରେ ମନ୍ଦିର।
ମାନେ ପାଗଟା ତ ବହୁତ ସୁନ୍ଦର ହେଇଛି ନା? ଯେମିତି ମେଘ ଉଠେଇଛି ବଟ୍ ମେଘ ନାହିଁ।
ଦେଖିଲେ, ପାହାଡ଼ ଉପରେ ଗୋଟେ ମନ୍ଦିର ଦେଖାଯିବ କଣ? ଦେଖାଯିବ।
ଦେଖାଯିବନି। ଭଞ୍ଜନଗର, ଖଣ୍ଡପଡ଼ା, ନୟାଗଡ଼।
ମହାବୀର car fashion.
ଏଇଠି ଥିବ ବା।
ଦେଖୁନୁ ଟିକେ ଦେଖି।
ପଚାରିବେ କି?
ହଁ, ପଚାରିଦିଅ, କାଳେ ମିଳିଯିବ।
କାଳେ ମିଳିଯିବ।
ଆଉ ଶୀତରେ ନେଲା ଆସିକି ଥଣ୍ଡା ହେଇଯିବ ନା, ଆମେ ଘର ଗରମ କରିବୁ।
କାହିଁକି, ବର୍ତ୍ତମାନ ଗରମ କରିକି ନେଇଗଲେ ସେ ଯେତିକି ଗରମ ଥିବ ସେଇଥିରେ ସେ ଖାଇଦେବେ।
ଆଉ ତାହେଲେ
କାହିଁକିନା ସେଠି ଘରେ ନା ମ୍ୟାକ୍ସିମମ୍ ଓଡ଼ଗାଁ ଯିବ ଅଧଘଣ୍ଟା ଭିତରେ। ଆଉ କ'ଣ ତ ଏଇଠୁ ଗରମ କରି ନେଇଗଲେ ଭଲ ହେବ। ବଢ଼ିଆ ବଢ଼ିଆ ଜିନିଷ କିନ୍ତୁ ରଖିଛନ୍ତି। ଏଠି କ'ଣ ଅଛି? ହଟ୍ ଡଗ୍ ଏଇଟା ନନଭେଜଟା।
ଏଇଠି ଛୋଟ ବଢ଼ିଆ କେକ୍ଟା ହେଇଛି ନା?
କେଉଁଟା, ଏଇ ଛୋଟ କେକ୍ଟା? ଅରୁଣ, ଗୋଟେ ନୂଆ ଜିନିଷ ଆଇଛି, ମିଲ୍କ ସେକ୍ ଗୋଟେ କ'ଣ ଆଇଛି। ନାଇଁ ତ ସେ ଜିନିଷଟା ସେଗୁଡ଼ା କାହିଁ ନେଉଛୁ? ତୁ ସଂସାର ସାରା ପୁରେଇ ଦେବୁ ହେଲା। କେତେଟା ନେଲୁ?
10ଟା।
ସେ ମେନ୍ କଥା ସେ ଯାକେ ରହିବା ଦରକାର।
ମେଲ୍ଟ ହେଇଯିବ ଏଗୁଡ଼ା।
ହଁ, କଥା ସେତିକି।
କୋଉଟା ଆଣିଛୁ?
ହୁଁ?
କୋଉଟା ଆଣିଛୁ?
ଗୋଟେ ଆଇସ୍କ୍ରିମ୍ ଦେବ ବରଂ, ଖାଇ ଖାଇକା ଯିବା।
ଏଇଟା କି ଏଇଟା ଭଲ ଲାଗିବ ଏଇଟା ନା।
ସବୁ ତ ଖାଇଦେଉଛି ଏକୁଟିଆ। ହୁଁ, ତୁ ଖା, ପୁଅକୁ ଦେବୁ ଆଉ। ସେଇଠି ସେଉ ଖାଇକି ଖାଇ ପଳେଇବା, ଭୁବନକୁ ଦେଇଦେବା ଅଧେ।
ସେଇଠୁ ନେଇଯାଅ ଗୋଟେ ଦେଖି ନବ।
ଆଉ ଗୋଟେ ନେଇଯିବି ସେଥିରୁ ଆଉ।
ଏଇଟା କେତେ ଟଙ୍କା ବିକୁଛନ୍ତି?
ଯାହା ଥିବ ଆଉ। ଆଇସ୍କ୍ରିମ୍ ଗୋଟେ ନେଇଛି, ଗୋଟେ 5 ଟଙ୍କିଆ ଆଇସ୍କ୍ରିମ୍ ଖାଇଛି। ସେଠି ବି ଛଣା ଚାଲିଛି ବୋଧେ? ସେଠି ବି ଛଣା ହେଉଛି।
ଆରମ୍ଭ ହଉଛି, ସବୁ ଚୁଲି ଲାଗୁଛି।
ଓହୋ।
ଗ୍ୟାସ୍ ଲଗେଇ ହେଇଗଲାଣି ଆଉ ସବୁ ଚୁଲି ଲାଗିଲାଣି।
ବରା କୋଉଠି ସେଠି ଦେବେ?
ହଁ, ଖାଇବେ ନା?
ନାଇଁ, ନେବି 100 ଟଙ୍କାର।
ଲାଗିବନି କାଗଜ ଭିତରେ ଦିଏ ଯିଏ ବରା ଦବ ନେବେ ଦେଇଦେବୁ।
100 ଟଙ୍କାରେ କେତେ ପିସ୍ ହେବ?
20 ପିସ୍।
20 ପିସ୍ ନାଇଁ? ପୁରା ଗରମ ଅଛି, ଖୋଲା ରଖିବୁ। ଗ୍ୟାସ୍ ବଢ଼ିଗଲାଣି ରେଟ୍ ଆଉ।
କଣ ପାଇଁ ଏତେ ହଣ୍ଡା ବସିଛି ଆଉ କଣ ପାଇଁ ରୋଷେଇ ହଉଛି?
ଦେଖିପାରିବୁନି।
ହଁ।
अनंत है शक्ति तेरी महादेव हर हिमालय की।
ସାଙ୍ଗମାନେ, ଆକ୍ଚୁଆଲି ଟିକେ ପଳେଇ ଆସିଥିଲି ଆମର ଏଇଠି ପାଖରେ, ଏଇଠି ଗୋଟେ ଛୋଟିଆ ପ୍ଲଟ୍ଟେ ମୁଁ କିଣିଛି। ତ ସେ ଯେଉଁଟା କିଣିଛି ସେ ଜାଗାଟା ଆକ୍ଚୁଆଲି କ'ଣ ହେଲାଣି ନ ହେଲାଣି ଟିକେ ଆସିଥିଲି ଦେଖିବା ପାଇଁ, ଠିକ୍ ଓଡ଼ଗାଁର ଟିକେ ପୂର୍ବରୁ। ତ ଯେଉଁ ଯେଉଁ ଆସିଥିଲୁ ଦେଖିଲୁ, ମାନେ ସେ ବେଶୀ କିଛି ଡେଭଲପ୍ ହେଇନି, ଆଉ ଟିକେ ସମୟ ଲାଗିବ। ଏଇଟା ହେଉଛି ତମ କଲେଜ ନାଇଁ? ଏଇ କଲେଜରେ ପଢ଼ୁଥିଲୁ ନାଇଁ? ଘରକୁ ଆଇଲୁ? ହଁ।
ବହୁତ।
କେତେ?
ବହୁତ।
ବହୁତ ଖୁସି। କ'ଣ ମନେ ମନେ ଭାବୁଛୁ?
ମନେ ମନେ
କେମିତି ଘରକୁ ଯାଇ ପହଞ୍ଚିବି ନାଇଁ କି? ହଉ, ଘର ପାଖେ ତ ଆଇଲାଣି, ପହଞ୍ଚିବୁ ଏବେ ଆଉ କ'ଣ, ଆଉ ଅଳ୍ପ ବାଟ ରହିଲା। ସକାଳ 10:30ରୁ ବାହାରିছে, ହେଲାଣି 4:15। ଏତେ ଦୂରିଆ ବାହା ହେଇକି ନାଇଁ କି? ତ ଫାଇନାଲି ଆସିକି ଓଡ଼ଗାଁରେ ପହଞ୍ଚି ଗଲୁ। ତମ ଘର ଆସିଗଲା।
ଠିଆ ହେଇଛନ୍ତି।
ଠିଆ ହେଇଛନ୍ତି।
ହଁ, ହେଇ ହେଇ ବୋଲି କହୁଛନ୍ତି, ହେଇ ଆସିଲେ।
ଆସିଲେ ରେ। ଗାଡ଼ି ମଟର ଅଛି କି ସାମ୍ନାରେ?
ନାଇଁ ନାଇଁ।
ଏଗୁରା କିଏ ବେ?
ମାମାଲି। ଓ, ଏଇ ଝିଅଟା ହେଇଛି।
କି?
କେତେ ଭାଣିଛି ହଁ।
ମାମାଲି କେମିତି ହସୁଛି। ତମ ପୁଣି କାଁ ଅଫିସ୍ ଯାଉଛ? ହଁ, ଅଫିସ୍ କ'ଣ ପାଇଁ ଯାଉଛ?
ଅଫିସ ନ ଆସିଲେ ଚାଲ ବାବୁ ଚାଲ।
ଚାଲ।
କହିଲେ ଅଫିସଟାକୁ ନଗଲେ ଘରଟା କହିଲେ ଛାଡ଼େ ବୋଲି କହିଲେ କ'ଣ କରିବା?
ହଉ ହଉ ହଉ, ରୁହ ରୁହ ରୁହ, ଏ କ'ଣ ନବା ପାଇଁ। ଏଇଟା ନେଇଯା, ଏଇଟା ନେଇଯା, ବାକି ନବା ଆଉ ପଛରେ, ଆଉ ଆସିକି ଆଉ ହେଲା ପଛରେ ଆସି ନବା, ଥାଉ ସେ ନା। ଫାଇନାଲି ଆସିକି ଶ୍ୱଶୁର ଘର ଘରେ ପହଞ୍ଚି ଗଲି। ଯିବା ଘର ଭିତରକୁ।